Dear students, parents and everyone, ମୁଁ ଗୁଣନ୍ଦୀପ ସୁଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ଦ୍ୱାରା ଭାଗ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ନମ୍ବର 1, କ, 24.5 ହରଣ 0.5। ଦେଖିବା 24.5। ଏଠି ଦେଖାଯାଉ, ଭାଜକରେ ଦଶମିକ ପରେ ଗୋଟେ ଅଙ୍କ, ଭାଜ୍ୟରେ ବି ଦଶମିକ ପରେ ଗୋଟେ ଅଙ୍କ। ତେଣୁ ଏହାକୁ ପୂର୍ଣ୍ଣ ସଂଖ୍ୟା ଭଳି ଆମେ ଭାଗ କରିବା। ଏଟାକୁ 245 ଭାବିବା, ଏହାକୁ 5 ଭାବିବା। 5 ଚଉକୁ 20, 4 0 ଗଲେ 4, ଓହ୍ଲେଇଲା 5, 5 ନୂଆ 45। 49। ଭାଗଫଳ ହେଲା 49। ନମ୍ବର ଖ, 24.01 ହରଣ 0.7। ଭାଜକରେ ଦଶମିକ ପରେ ଗୋଟେ ଅଙ୍କ, ଭାଜ୍ୟରେ ଦୁଇଟା ଅଙ୍କ, ତେଣୁ ଅଙ୍କ ସଂଖ୍ୟା ସମାନ କରିବାକୁ ଏଥିରେ ଆମକୁ ଗୋଟେ ଶୂନ ଦେବାକୁ ପଡ଼ିବ। ଏଇଟା ହବ 70, ଏଇଟା ହବ 2401। ବର୍ତ୍ତମାନ 2ରେ 70 ଯିବ ନାହିଁ, 24ରେ 70 ଯିବନି, 240ରେ 70 ଯିବ। ବର୍ତ୍ତମାନ 70 ତିରିକି 210, 0 0 ଗଲେ 0, 4ରୁ 1 ଗଲେ 3, ଓହ୍ଲେଇଲା 1, 70 ଚଉକୁ 280, 1 0 ଗଲେ 1, 10ରୁ 8 ଗଲେ 2। ବର୍ତ୍ତମାନ ଆଉ 21ରେ 70 ଯାଇପାରିବନି, ହରଣକୁ ପାଇଲା ନାହିଁ, ତେଣୁ ଦଶମିକ ବିନ୍ଦୁ ଦେଲା, ଦଶମିକ ବିନ୍ଦୁ ପାଇ ଆସିଲା 0। 70 ତିରିକି 210। ବର୍ତ୍ତମାନ 34.3। ବର୍ତ୍ତମାନ ନମ୍ବର 2, ଗୋଟିଏ ରାସ୍ତାର ଦୈର୍ଘ୍ୟ 150 ମିଟର। ରାସ୍ତାର ଦୈର୍ଘ୍ୟ ସମାନ 150 ମିଟର। 12.5 ମିଟର ବ୍ୟବଧାନରେ ରାସ୍ତା କଡ଼ରେ ଖୁଣ୍ଟି ପୋତା ଯାଉଛି, ତେବେ କେତେ ଖୁଣ୍ଟି ପୋତାଯିବ? ଲେଖିବା, ଦୁଇଟି ଖୁଣ୍ଟିର ବ୍ୟବଧାନ ସମାନ 12.5 ମିଟର। ଅତଏବ 150 ମିଟରରେ ଖୁଣ୍ଟ ପୋତାଯିବ। ସମାନ 150 ହରଣ 12.5 ଯୁକ୍ତ 1। ଯୁକ୍ତ 1 କାହିଁକି ଆମେ କରୁଛୁ ଦେଖ। ପ୍ରଥମେ ଗୋଟେ ଖୁଣ୍ଟ ପୋତିଲେ ତାପରେ 12.5 ମାପିବା, ତେଣୁ ତାପରେ ପୁଣି 12.5 ପରେ ଗୋଟେ, ଏହି ଅନୁସାରେ ପୋତାଯିବ ଖୁଣ୍ଟି। ତେଣୁ ପ୍ରଥମରୁ ଏକ ଖୁଣ୍ଟି ନିଶ୍ଚୟ ଅଧିକ ପୋତାଯିବ। ଏଇଟା କେବଳ ସିଧା ରାସ୍ତାରେ, କିନ୍ତୁ ଆବଦ୍ଧ କ୍ଷେତ୍ରରେ ସମାନ ରହିବ। ବର୍ତ୍ତମାନ 150 ହରଣ 12.5। ଏଥର ଦଶମିକ ପରେ ଗୋଟେ ଅଙ୍କ ଅଛି, ଏ ଅଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଏଥିରେ ଆଉ ଗୋଟେ ଶୂନ ଦେଲେ ଦଶମିକ ପରେ ଅଙ୍କ ସଂଖ୍ୟା ସମାନ ହେବ। ବର୍ତ୍ତମାନ ଏଇଟା ହେଇଯିବ 125, ଇଏ ହବ 1500। 150ରେ 125 ଥରେ ଯିବ, 10ରୁ 5 ଗଲେ 5, 4 2 ଗଲେ 2, ଓହ୍ଲେଇଲା 0, 125 ଦୁଗୁଣେ 250। 12ଟା ଖୁଣ୍ଟ ପୋତାଯିବା କଥା, କିନ୍ତୁ ଯେହେତୁ ପ୍ରଥମରୁ ଏକ ଖୁଣ୍ଟ ପୋତାଯିବ, ତେଣୁ।
ତେଣୁ ଅଧିକା ଗୋଟେ ହବ। ତେଣୁ 12 ଯୁକ୍ତ 1 ସମାନ 13। ଅତଏବ 13ଟି ଖୁଣ୍ଟ ରାସ୍ତା କଡ଼ରେ ପୋତାଯିବ। ଏହା କେବଳ ଖୋଲା ଏବଂ ସିଧା ରାସ୍ତା ପାଇଁ, ଏହା ଆବଦ୍ଧ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ନୁହେଁ। ଆବଦ୍ଧ କ୍ଷେତ୍ରରେ ଏକ ଅଧିକ ହେବ ନାହିଁ। ନମ୍ବର 3 ଦେଖିବା। ଗୋଟିଏ ସୁଷମ ବହୁଭୁଜର ବାହୁର ଦୈର୍ଘ୍ୟ 2.5 ସେଣ୍ଟିମିଟର ଓ ପରିସୀମା 12.5 ସେଣ୍ଟିମିଟର ହେଲେ ବାହୁ ସଂଖ୍ୟା କେତେ? ସୁଷମ ବହୁଭୁଜ ଅର୍ଥ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସୁଷମ ବହୁଭୁଜର ପରିସୀମା ସମାନ ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା। ଆମର ଯେମିତି ବର୍ଗକ୍ଷେତ୍ର ଏକ ସୁଷମ ଚତୁର୍ଭୁଜ, ତାର ପରିସୀମା ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା ବା ବାହୁ ଗୁଣନ 4। ସେମିତି ସୁଷମ ବହୁଭୁଜର ପରିସୀମା ହେଉଛି ବାହୁର ଦୈର୍ଘ୍ୟ ଗୁଣନ ବାହୁ ସଂଖ୍ୟା। ବର୍ତ୍ତମାନ ଏଠି ଦେଇଛି ପରିସୀମା ସମାନ 12.5 ସେଣ୍ଟିମିଟର, ବାହୁର ଦୈର୍ଘ୍ୟ ସମାନ 2.5 ସେଣ୍ଟିମିଟର। ଅତଏବ ବାହୁ ସଂଖ୍ୟା ସମାନ 12.5 ହରଣ 2.5। ଏଠି ଭାଜ୍ୟ ଏବଂ ଭାଜକରେ ଉଭୟରେ ଦଶମିକ ପରେ ଅଙ୍କ ସଂଖ୍ୟା ସମାନ, ତେଣୁ ଏହାକୁ ପୂର୍ଣ୍ଣ ସଂଖ୍ୟା ଭଳି ଆମେ ହରଣ କରିପାରିବା। ଏଇଟା 125, ଏଇଟା 25 ବୋଲି ଭାବି ନେବା। 25 ପଞ୍ଚା 125, 5ରୁ 5 ହେଲେ 0, 2ରୁ 2 ହେଲେ 0, 1ରୁ 1 ହେଲେ 0। ତେଣୁ ବାହୁ ଅଛି 5ଟି। ଏହି ସୁଷମ ବହୁଭୁଜର ବାହୁ ସଂଖ୍ୟା ହେଉଛି 5 ବା 5ଟା ବାହୁକୁ ନେଇ ସୁଷମ ବହୁଭୁଜ ଗଠିତ। ଅତଏବ ବାହୁ ସଂଖ୍ୟା 5। ନମ୍ବର 4 କ, ସେ କହିଛି ଭାଜ୍ୟ ଏବଂ ଭାଜକକୁ ଭଗ୍ନାଂଶରେ ପରିଣତ କରି ଭାଗ କର। 24.5 ହରଣ 0.5 ସମାନ 245 ବିଭକ୍ତ 10। କାରଣ ଦଶମିକ ପରେ ଯେତିକିଟି ଅଙ୍କ ଅଛି ସେଇ ଦଶମିକ ସଂଖ୍ୟାରୁ ଦଶମିକ ବିନ୍ଦୁ ଉଠେଇ ଦେଇ ଆମେ ଲେଖିବା, ତା ତଳେ ହରରେ ଲେଖିବା 1, ଦଶମିକ ପରେ ଯେତିକିଟି ଅଙ୍କ ଅଛି ଏକରେ ସେତିକି ଶୂନ ଦେବା। ତେଣୁ ଏଇଟା ହବ 245 ବିଭକ୍ତ 10 ହରଣ ଏଇଟା ହବ 5 ବିଭକ୍ତ 10। ବର୍ତ୍ତମାନ କରିବା 245 ବିଭକ୍ତ 10, ହରଣ ପାଇଁ ଗୁଣନ ହବ ଏବଂ ଭାଜକ ଓଲଟିଯିବ। ଏଇଟା ହଉଛି ଭାଜ୍ୟ, ଏଇଟା ଭାଜକ। ଭାଜ୍ୟ ସ୍ଥିର ରହିବ ଭଗ୍ନାଂଶରେ, ହରଣ ପାଇଁ ଗୁଣନ ହବ, ଭାଜକ ଓଲଟିଯିବ। ବର୍ତ୍ତମାନ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 5 କେ 5, 5 ଚଉକୁ 20, ବଳିଲା 4, ଓହ୍ଲେଇଲା 5, 5 9 45। ବର୍ତ୍ତମାନ ଖ ନମ୍ବର, 2.55 ହରଣ 15 ସମାନ 255 ବିଭକ୍ତ 100। କାରଣ ଦଶମିକ ଉପରେ ଦୁଇଟା ଅଙ୍କ ଅଛି, ତେଣୁ ତା ବିଭକ୍ତ ଆମେ ଏକରେ ଦୁଇଟା ଶୂନ ଦେବା। ହରଣ 15 ସମାନ 255 ବିଭକ୍ତ 100 ଗୁଣନ 1 ବିଭକ୍ତ 15। ଭାଜ୍ୟ ସ୍ଥିର ରହିବ, ହରଣ ପାଇଁ ଗୁଣନ ହେଲା, ଭାଜକ ଓଲଟିଗଲା। ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି 15, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାର 1 ବୋଲି ଆମକୁ ଧରି ନେବାକୁ ପଡ଼ିବ। ହର ମିଶାଣ ଫେଡ଼ାଣ ଏବଂ ହରଣ ଗୁଣନ ବେଳେ। ବର୍ତ୍ତମାନ ଦେଖିବା, 15 କେ 15, 15 କେ 15, ବଳିଲା 10, ଓହ୍ଲେଇଲା 5, ହେଲା 105। 15 ସତା 105। ତେଣୁ ହେଲା 17 ବିଭକ୍ତ 10। ଏହାକୁ ପୁଣି ଆମେ ଦଶମିକ କରିଦେବା। ହରରେ ଏକରେ ଗୋଟିଏ ଶୂନ୍ୟ ଅଛି, ତେଣୁ ଲବର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ମାରିବା। ତେଣୁ ହେବ 1.7। ଗ ନମ୍ବର, 3.68 ହରଣ 1.6। ଏଇଟା ହେଲା 368 ବିଭକ୍ତ 100 ହରଣ 16 ବିଭକ୍ତ 10 ସମାନ 368 ବିଭକ୍ତ 100 ଗୁଣନ 10 ବିଭକ୍ତ 16 ସମାନ, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, 16 କେ 16, 16 ଦୁଗୁଣେ 32, ବଳିଲା 4, 16 ତିରିକି 48, ହେଲା 23 ବିଭକ୍ତ 10 ସମାନ। ଏକୁ ଦଶମିକ କଲେ ହରରେ ଏକରେ ଗୋଟିଏ ଶୂନ ଥିବାରୁ ଲବର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ମାରିଦେବା, ହେଲା 2.3। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।